ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆଜିର ହେଡ୍ଲାଇନ୍ସ ଉପରେ। ଉଚ୍ଚଶିକ୍ଷାର ଉନ୍ନତି ପାଇଁ ଲକ୍ଷ୍ୟ, ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ମୋ କଲେଜ ଯୋଜନା, ଶିକ୍ଷାମନ୍ତ୍ରୀ ଅରୁଣ ସାହୁଙ୍କ ସୂଚନା। ପ୍ରତି ସୋମବାର ଝାରସୁଗୁଡ଼ା ଦିଲ୍ଲୀ ବିମାନ ଚଳାଚଳ ବନ୍ଦ, ସେପ୍ଟେମ୍ବର 30 ଯାଏଁ ବନ୍ଦ ରଖିବାକୁ ନିଷ୍ପତ୍ତି, ସ୍ପାଇସ୍ ଜେଟ୍ କର୍ତ୍ତୃପକ୍ଷଙ୍କ ସୂଚନା। ରସଗୋଲା ପରେ ରସାବଳି ଓ ଛେନାପୋଡ଼ ଜିଆଇ ମାନ୍ୟତା ପାଇଁ ରାଜ୍ୟ ସରକାରଙ୍କୁ ପରାମର୍ଶ, ତଥ୍ୟ ସଂଗ୍ରହ ପରେ ଜଣାଇବେ ଦାବି। ନଦୀ ଜଳ ପାଲଟୁଛି ଜହର, ମହାନଦୀ, ବ୍ରାହ୍ମଣୀ, ବୈତରଣୀ ସମେତ 5 ନଦୀର ପାଣି ପ୍ରଦୂଷିତ, ଗୃହରେ ଉତ୍ତର ରଖିଲେ ପରିବେଶ ମନ୍ତ୍ରୀ। ମଜୁରୀ ଆଇନ ବିଲ୍ 2019 ଲୋକସଭାରେ ଗୃହୀତ, ଦକ୍ଷତା ଓ ଭୌଗୋଳିକ ଅଞ୍ଚଳ ଦେଖି ସର୍ବନିମ୍ନ ମଜୁରୀ ନିର୍ଦ୍ଧାରଣ କରିବେ ସରକାର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଉଚ୍ଚଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5T action ପ୍ଲାନ୍କୁ ସ୍ୱୀକୃତି ପ୍ରଦାନ କରିଥିଲେ। ଏହା ମାଧ୍ୟମରେ ନୂଆ ନୂଆ ସୂତ୍ରପାତ ଆରମ୍ଭ କରି ମୋ ସ୍କୁଲ ମୋ କଲେଜ ପରେ କ୍ୟାମ୍ପେନ୍ ଆରମ୍ଭ କରିଥିଲେ। ତେବେ ମଙ୍ଗଳବାର ଗୃହରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇ କହିଛନ୍ତି, ରାଜ୍ୟରେ ଅତି ଶୀଘ୍ର ମୋ କଲେଜ ଯୋଜନା ଆରମ୍ଭ ହେବ। ମୋ ସ୍କୁଲ ପରେ ମୋ କଲେଜ ଯୋଜନା ଆରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀ 5T action plan transparency, team work, technology, time ଓ ଟ୍ରାନ୍ସଫର୍ମେସନ୍ ମାଧ୍ୟମରେ ଉଚ୍ଚଶିକ୍ଷାର ଉନ୍ନତି ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି। ସରକାରୀ ସ୍ତରର ମୋ କଲେଜ ମୋ ସ୍କୁଲ ଭଳି କ୍ୟାମ୍ପେନ୍ ଆରମ୍ଭ କରାଇବା ଲକ୍ଷ୍ୟ ରଖାଯାଇଥିଲା, ଯେଉଁଥିରେ ସ୍କୁଲ କଲେଜର ପୂର୍ବତନ ଛାତ୍ରଛାତ୍ରୀମାନେ ଏବଂ ଇଚ୍ଛୁକ ବ୍ୟକ୍ତିମାନେ ସ୍କୁଲ ଏବଂ କଲେଜର ଉନ୍ନତି ଆଣିବାରେ ସରକାରଙ୍କୁ ସହଯୋଗ କରିପାରିବେ। ଝାରସୁଗୁଡ଼ା ଓ ଦିଲ୍ଲୀ ମଧ୍ୟରେ ପ୍ରତି ସୋମବାର ବନ୍ଦ ରହିବ ବିମାନ ଚଳାଚଳ। ସେପ୍ଟେମ୍ବର 30 ଯାଏଁ ଝାରସୁଗୁଡ଼ା ଓ ଦିଲ୍ଲୀ ମଧ୍ୟରେ ପ୍ରତି ସୋମବାର ବିମାନ ସେବା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ସ୍ପାଇସ୍ ଜେଟ୍ କର୍ତ୍ତୃପକ୍ଷ। କେନ୍ଦ୍ର ସରକାରଙ୍କ ଉଡ଼ାଣ ଯୋଜନା ଅଧୀନରେ ସ୍ପାଇସ୍ ଜେଟ୍ ପକ୍ଷରୁ ମାର୍ଚ୍ଚ ମାସଠାରୁ ଝାରସୁଗୁଡ଼ା ଓ ଦିଲ୍ଲୀ ମଧ୍ୟରେ ଦୈନିକ ବିମାନ ସେବା ଆରମ୍ଭ ହୋଇଛି। ତେବେ ଆସନ୍ତା 2 ମାସ କେବଳ ସୋମବାର ପାଇଁ ଏହି ସେବା ବନ୍ଦ ରହିବ। ଓଡ଼ିଶା ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଛି। ଖାଦ୍ୟ ସାମଗ୍ରୀ ବର୍ଗରେ ଜିଆଇ ମାନ୍ୟତା ମିଳିବା ଏହା ରାଜ୍ୟର ପ୍ରଥମ। ଓଡ଼ିଶା ରସଗୋଲା ପରେ ଏବେ ରାଜ୍ୟ ସରକାର ଆରିସା, ଛେନାପୋଡ଼ ଓ ରସାବଳିକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ କସରତ ଆରମ୍ଭ କରିଛନ୍ତି। ଏଥିପାଇଁ ଆବଶ୍ୟକୀୟ ତଥ୍ୟ ସଂଗ୍ରହ ଉଦ୍ୟମ ଆରମ୍ଭ କଲେଣି। ଆରିସା, ଛେନାପୋଡ଼ ଓ ରସାବଳି ପାଇଁ ତଥ୍ୟ ସଂଗ୍ରହ କରାଯିବା ପରେ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଦାବି କରାଯିବ। ଏନେଇ ସୂଚନା ଦେଇଛନ୍ତି ଏମ୍ଏସ୍ଏମ୍ଇ ବିଭାଗ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଜଳ ପାଲଟୁଛି ଜହର। ଗୋଟିଏ ପଟେ ରାଜ୍ୟରେ ଜଳ ସଙ୍କଟ ଦେଖାଦେଉଥିବା ବେଳେ ଅନ୍ୟପଟେ ନଦୀ ଜଳ ଜହର ପାଲଟୁଛି। ବିଭିନ୍ନ ନଦୀର ଜଳ ପ୍ରଦୂଷିତ ହେବା କାରଣରୁ ଏହା ପରିବେଶ ପାଇଁ ସମସ୍ୟା ସୃଷ୍ଟି କରୁଛି। ତେବେ ବର୍ତ୍ତମାନ ରାଜ୍ୟର 5ଟି ନଦୀର ଜଳ ସାଂଘାତିକ ରୂପେ ପ୍ରଦୂଷିତ ହେଉଛି। ମହାନଦୀର 2ଟି ସ୍ଥାନରେ, ଶଙ୍ଖ ନଦୀର ଗୋଟିଏ ସ୍ଥାନରେ, କୋଏଲ ନଦୀର ଗୋଟିଏ ସ୍ଥାନରେ, ବ୍ରାହ୍ମଣୀ ନଦୀର 4ଟି ସ୍ଥାନରେ ଏବଂ ବୈତରଣୀ ନଦୀର 3ଟି ସ୍ଥାନରେ ଜଳ ପ୍ରଦୂଷିତ ହେଉଛି। ତେବେ ମୋଟ 5ଟି ନଦୀର 11ଟି ସ୍ଥାନରେ ଜଳ ପ୍ରଦୂଷଣ ହେଉଥିବା ନେଇ ମଙ୍ଗଳବାର ବିଧାନସଭାରେ ରିପୋର୍ଟ ଦେଇଛନ୍ତି ମନ୍ତ୍ରୀ। ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଗୃହରେ ଜଳ ପ୍ରଦୂଷଣ ନେଇ ଉତ୍ତର ରଖିଛନ୍ତି। କଟକ ଓ ସମ୍ବଲପୁରରେ ମହାନଦୀ ଜଳ ସହରର ଆବର୍ଜନା ପାଣିରୁ ପ୍ରଦୂଷିତ ହେଉଛି। ସେହିପରି ରାଉରକେଲାରେ ଷ୍ଟିଲ୍ ପ୍ଲାଣ୍ଟର ବର୍ଜ୍ୟବସ୍ତୁ ଓ ଡ୍ରେନ୍ ପାଣି କାରଣରୁ ବ୍ରାହ୍ମଣୀ ନଦୀ ଦୂଷିତ ହେଉଛି। ଶଙ୍ଖ ଓ କୋଇଲ ନଦୀ ମନୁଷ୍ୟକୃତ କାରଣରୁ ଦୂଷିତ ହେଉଥିବା ମନ୍ତ୍ରୀ ଉତ୍ତର ରଖିଛନ୍ତି। ତେବେ ଏସବୁ ନଦୀ ଜଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଜଳ ଯୋଗାଣ ଓ ସ୍ୱେରେଜ ବୋର୍ଡ ପକ୍ଷରୁ ବିଭିନ୍ନ ପ୍ରକଳ୍ପ କରାଯାଉଥିବା ମନ୍ତ୍ରୀ କହିଛନ୍ତି। ଅସୁରକ୍ଷିତ ଅବସ୍ଥାରେ ମାନିକମୁଣ୍ଡା ଗୁମ୍ଫା, ଲିଭିବାକୁ ବସିଲାଣି ପୁରାତନ ଯୁଗର ଶିଳାଲିପି। ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ହେମଗିରିଠାରେ ପୁରାତନ ଯୁଗର ଶିଳାଲିପି ମାନିକମୁଣ୍ଡା ଗୁମ୍ଫା ଅବସ୍ଥିତ। ଏହି ମାନିକମୁଣ୍ଡା ଗୁମ୍ଫାଠାରେ ପୁରାତନ ଯୁଗର ଶିଳାଲିପି ଥିବା ସହ ପୁରାତନ ଯୁଗରେ ଲୋକଙ୍କ ଚଳଣି ତଥା ଯୁଦ୍ଧ ଅଭ୍ୟାସ କରୁଥିବାର ଶିଳାଲିପି ରହିଛି। କୁହାଯାଏ ଯେ ଏହି ଗୁମ୍ଫାଠାରେ ରାଜା ନିଜର ସୈନ୍ୟମାନଙ୍କୁ ଯୁଦ୍ଧାଭ୍ୟାସର ପ୍ରଶିକ୍ଷଣ ଦେଉଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଏଭଳି ଐତିହାସିକ ଗୁମ୍ଫାର ରକ୍ଷଣାବେକ୍ଷଣ କରାଯାଇପାରୁନଥିବାରୁ ଧୀରେ ଧୀରେ ଏହି ଶିଳାଲିପିମାନ ଲିଭିବାକୁ ବସିଲାଣି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ସହିତ ଗୁମ୍ଫାର ସୁରକ୍ଷା କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏହା ସହିତ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରଦାନ କରିବାକୁ ଦାବି କରାଯାଇଛି। ବିପଦସଂକୁଳ ଅବସ୍ଥାରେ ଶ୍ରେଣୀଗୃହ। ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଓ ଶିକ୍ଷାର ମାନ ବୃଦ୍ଧି ନିମନ୍ତେ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ହେଲେ କେତେକ ସ୍ଥାନରେ ଏହା ବାଧାପ୍ରାପ୍ତ ହେଉଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କାନ୍ଦୁଲଡଙ୍ଗରୀ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହ ବିପଦସଂକୁଳ ଅବସ୍ଥାରେ ପଡ଼ି ରହିଛି। ଏହି ବିଦ୍ୟାଳୟରେ 69 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଓ 2 ଜଣ ସହଶିକ୍ଷକ ଅଛନ୍ତି। ହେଲେ ବିଦ୍ୟାଳୟର ଶ୍ରେଣୀଗୃହ ଛାତରୁ କଂକ୍ରିଟ ଖସୁଥିବା ଅଭିଯୋଗ ହୋଇଛି। କୌଣସି ବି ମୁହୂର୍ତ୍ତରେ ଛାତ ଖସିପଡ଼ିବା ଆଶଙ୍କା କରି ଅଭିଭାବକମାନେ ପିଲାଙ୍କୁ ସ୍କୁଲ ଛାଡ଼ୁନାହାନ୍ତି। ନୂତନ ଶ୍ରେଣୀଗୃହଟି ନିର୍ମାଣ ପାଇଁ ଗ୍ରାମବାସୀମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଏ ନାହିଁ। ନୂତନ ଶ୍ରେଣୀଗୃହ ନିର୍ମାଣ ନ ହେବା ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲକୁ ଛଡ଼ାଯିବ ନାହିଁ ବୋଲି ଅଭିଭାବକମାନେ କହିଛନ୍ତି।
ସ୍କୁଲ ଉଦରି ଯାଉଛି ନା, ଇ ଭାଙ୍ଗି ଭଙ୍ଗା ଯାଉଛି ଉପରଟା, ହେତାର ଲାଗି ନି ହେବାରି ସ୍କୁଲ।
କେତେ ଦିନ ହେଲା ଏଟା?
ଖୁବ୍ ଦିନ ହେଲା। ସ୍କୁଲ ତ ଭାଙ୍ଗି ଭୁଙ୍ଗା ଯାଉଛି।
କେନ୍ତା ହେଇକରି ଏଇଟା?
ଇଟା ତ ଇ ଉପର ସେ ସିମେଣ୍ଟ ମାନେ ଘଷି ଘୁଷା ଯାଉଛି।
ହଁ।
ଭାଙ୍ଗିଗଲା ନା, ଆର୍ ପିଲା ଛୁଆକୁ ମୁଡ଼େ ଉପରେ ପଥର ପଡ଼ୁଛେ, ଆଉ ସେଥିଲାଗି ଆମେ ସ୍କୁଲକେ ପଠାବାର୍ ନାଇଁ ମନା କରାହେଲା।
ଆମର ସ୍କୁଲର ପରିସ୍ଥିତି ଖରାପ ଅଛେ।
ଆଉ ସ୍ଲାବ୍ର କଂକ୍ରିଟରୁ ସେ କିଛି ଝରି ପଡ଼ୁଛେ, ଆଉ ବେଲେ ବେଲେ ପିଲାମାନଙ୍କର ଉପରେ ବି ପଡ଼ିଯାଇଛେ। ଅଫିସ୍ ଗୃହ ବି ଚାଉଳ ଫାଉଳ ଭିଜି ଯାଇଛେ। ସେଥିପାଇଁ ଅଭିଭାବକମାନେ ପିଲା ଛୁଆମାନଙ୍କୁ ଛାଡ଼ିବାର୍ ଲାଗି ଅସମର୍ଥ।
ରାଜ୍ୟସଭା କଂଗ୍ରେସ ସାଂସଦ ସଞ୍ଜୟ ସିଂ ନିଜ ପଦ ଓ ଦଳରୁ ଇସ୍ତଫା ଦେଇଛନ୍ତି। ସେ ଆଜି ବିଜେପିରେ ଯୋଗଦେବେ ବୋଲି ଜଣାପଡ଼ିଛି। ଶ୍ରୀ ସିଂ ଏହି ସମୟରେ କହିଛନ୍ତି ଯେ କଂଗ୍ରେସରେ ଏବେ ନେତୃତ୍ୱ ନେବାକୁ କେହି ନାହାନ୍ତି। ସେ କହିଛନ୍ତି, ମୁଁ ମୋଦିଙ୍କ ସବକା ସାଥ ସବକା ବିକାଶକୁ ସମର୍ଥନ କରୁଛି। କଂଗ୍ରେସ ସହ 1984ରୁ ରହିଆସିଛି। କଂଗ୍ରେସ ଛାଡ଼ିଲେ ଦଳ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ତେବେ ବହୁ ଭାବିବା ପରେ ଏହି ନିଷ୍ପତ୍ତି ନେଇଛି ବୋଲି କହିଛନ୍ତି ସଞ୍ଜୟ ସିଂ। ଶ୍ରୀ ସିଂଙ୍କ ସହ ତାଙ୍କ ପତ୍ନୀ ଅମୃତା ସିଂ ମଧ୍ୟ କଂଗ୍ରେସକୁ ବାଏ ବାଏ କହିଛନ୍ତି। ସେପଟେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଓ ଏନ୍ସିପିକୁ ଶକ୍ତ ଝଟକା ଲାଗିଛି। ଏହି ଦୁଇ ଦଳର 4 ଜଣ ବିଧାୟକ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେମାନେ ମଧ୍ୟ ଆଜି ବିଜେପିରେ ମିଶିବେ ବୋଲି ଜଣାପଡ଼ିଛି। ଲୋକସଭାରେ ମଙ୍ଗଳବାର କେତେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୃହୀତ ହୋଇଛି। ସେଗୁଡ଼ିକ ମଧ୍ୟରେ ରହିଛି ଟ୍ରିପଲ ତଲାକ ବିଲ୍, ଖାଉଟି ସୁରକ୍ଷା ବିଲ୍। ତେବେ ଆଉ ଏକ ମହତ୍ୱପୂର୍ଣ୍ଣ ବିଲ୍ ପାସ୍ ହୋଇଛି, ତାହା ହେଉଛି ମଜୁରୀ ଆଇନ ବିଲ୍ ବା କୋଡ୍ ଅନ୍ ୱେଜେସ୍ ବିଲ୍ 2019। ଏହି ବିଲ୍ ଆଇନରେ ପରିଣତ ହେବା ପରେ ସରକାର ସାରା ଦେଶ ପାଇଁ ସର୍ବନିମ୍ନ ଶ୍ରମିକ ମଜୁରୀ ନିର୍ଦ୍ଧାରଣ କରିପାରିବେ। ଏହାଦ୍ୱାରା ଦେଶର ପ୍ରାୟ 50 କୋଟି ଶ୍ରମିକ ଓ କର୍ମଜୀବୀ ଉପକୃତ ହେବା ଆଶା କରାଯାଉଛି। ଏହି ବିଲ୍କୁ ଆଗତ କରି କେନ୍ଦ୍ର ଶ୍ରମ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର କହିଛନ୍ତି ଯେ ସରକାର ଏଣିକି ନିଯୁକ୍ତି ଅନୁସାରେ ନୁହେଁ, ଭୌଗୋଳିକ ଅଞ୍ଚଳ ଓ ଦକ୍ଷତା ଅନୁସାରେ ସର୍ବନିମ୍ନ ମଜୁରୀ ନିର୍ଦ୍ଧାରଣ କରିପାରିବେ। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ମାଇକେଲ କ୍ଲାର୍କ କହିଛନ୍ତି, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଆଇସିସି ବିଶ୍ୱକପ୍ ଭଳି ହେବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଅଗଷ୍ଟ 1ରୁ ହେବ। ମୋଟ 27ଟି ଶୃଙ୍ଖଳାରେ 71ଟି ମ୍ୟାଚ୍ ଖେଳାଯିବ। ବର୍ମିଂହାମର ଏଜବାଷ୍ଟନ ଷ୍ଟାଡିୟମରେ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆସେସ୍ ଶୃଙ୍ଖଳା ଅନ୍ତର୍ଗତ ବହୁ ପ୍ରତୀକ୍ଷିତ ଏହି ମ୍ୟାଚ୍ ଆରମ୍ଭ ହେବ। କ୍ଲାର୍କଙ୍କ କହିବା ଅନୁସାରେ ଏହି ଟେଷ୍ଟ ଚାମ୍ପିଅନସିପ୍ ଟେଷ୍ଟ କ୍ରିକେଟରେ ଏକ ନୂତନ ପରିବର୍ତ୍ତନ ଆଣିବ। ସୂଚନା ଅନୁସାରେ ମାଇକେଲ କ୍ଲାର୍କ ଭାରତ ଗସ୍ତରେ ଆସିଛନ୍ତି। ସେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ମେଡ୍ ଆଚିଭର୍ସ ଦ୍ୱାରା ଆୟୋଜିତ କରାଯାଇଥିବା ମେଡ୍ ପାର୍ଲାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ବିଶ୍ୱର ସ୍ୱାସ୍ଥ୍ୟ ଜଗତ ସହିତ ଜଡ଼ିତ ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିବେଶକୁ ନେଇ ଆଲୋଚନା କରିଥିଲେ। ଏହି ଅବସରରେ ମାଇକେଲ କ୍ଲାର୍କ ଆଇସିସି ଚାମ୍ପିଅନସିପ୍ ନେଇ ଆଲୋଚନା କରିଥିଲେ। ଆଗାମୀ ବଲିଉଡ୍ ଫିଲ୍ମ ଖାନଦାନୀ ସଫାଖାନାର ଫନି ସଙ୍ଗ ସାନ୍ସ ତୋ ଲେଲେ ରିଲିଜ୍ ହୋଇଛି। ଗୀତରେ ଅଭିନେତ୍ରୀ ସୋନାକ୍ଷୀ ସିହ୍ନାଙ୍କୁ ଦେଖିବାକୁ ମିଳିଛି। ଏହା ସହ ବାଦଶାହଙ୍କ ଗାୟିକୀ ସ୍ଥାନ ପାଇଛି। ସିନେମାର କିଛି କିଛି ଫନି ଝଲକ ଦେଖିବାକୁ ମିଳିଛି ଏହି ଗୀତରେ। ଗୀତରେ ସଙ୍ଗୀତ ସହ ଲିରିକ୍ସ ଦେଇଛନ୍ତି ନିଜେ ବାଦଶାହ। ଖାନଦାନୀ ସଫଖାନା ଏକ କମେଡି ଡ୍ରାମା ଫିଲ୍ମ। ଫିଲ୍ମରେ ଅଭିନେତ୍ରୀ ସୋନାକ୍ଷୀ ସିହ୍ନାଙ୍କୁ ଲିଡ୍ ରୋଲ୍ରେ ଦେଖିବାକୁ ମିଳିବ। ତାଙ୍କ ବ୍ୟତୀତ ବରୁଣ ଶର୍ମା, ର୍ୟାପର ବାଦଶାହଙ୍କ କମେଡି ଅନ୍ଦାଜ ଦେଖିବାକୁ ମିଳିବ। ଭୂଷଣ କୁମାର ଏବଂ ଟି ସିରିଜ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ଶିଳ୍ପୀ ଦାସ ଗୁପ୍ତା। 2 ଅଗଷ୍ଟରେ ମୁକ୍ତିଲାଭ କରିବ ଏହି ସିନେମା। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।